ପ୍ରାୟତଃ ସମସ୍ତେ ଜାଣିଥିବେ ହେଲ୍ଥ ID card ବା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ତେବେ ଏହି କାର୍ଡ଼ ମଧ୍ୟ ବହୁତ ସାରା ଲୋକ ମଧ୍ୟ ବନେଇ ମଧ୍ୟ ସାରିଛନ୍ତି। ତେବେ ଆପଣମାନେ ଏପର୍ଯ୍ୟନ୍ତ ବନେଇଛନ୍ତି ନା ନାହିଁ, ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ଯଦି ବନେଇ ନାହାନ୍ତି, ଆପଣମାନେ କେମିତି ବନେଇବେ, ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ରେ ଆପଣଙ୍କୁ କହିବା ପାଇଁ ଯାଉଛୁ। ଏଥିସହିତ ଏ ହେଲ୍ଥ ID card ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ଏ ହେଲ୍ଥ ID card ଆପଣମାନେ କେମିତି ଘରେ ବସି ବସି ଆପଣଙ୍କ ନିଜ ମୋବାଇଲରେ ବନେଇବେ, ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଫୁଲ୍ ପ୍ରୋସେସ୍ରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବା ପାଇଁ ଯାଉଛୁ। ପ୍ରଥମେ ତ କହି ରଖୁଛି, ଏ ହେଲ୍ଥ ID card କ'ଣ, ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ। ତେବେ ହେଲ୍ଥ ID card 2020 ମସିହା 15 ଅଗଷ୍ଟ 15 ଦିନ ଯାହାକି ଏହାକୁ ପାଇଲଟ୍ ପ୍ରକଳ୍ପ ଭାବେ ମୋଦି ସରକାର ଘୋଷଣା କରିଥିଲେ। ଏବେ ରିସେଣ୍ଟଲି ଯାହାକି ସେପ୍ଟେମ୍ବର ମାସ 26 ତାରିଖ ସୋମବାର ଦିନ ଏହାକୁ ଯାହାକି ସାରା ଭାରତବର୍ଷରେ ଏହାକୁ ଲାଗୁ କରାଯାଇଛି। ତେବେ ଏ ହେଲ୍ଥ ID card ସମସ୍ତ ଭାରତବର୍ଷ ସମସ୍ତ ନାଗରିକ ଏହାକୁ ଆପ୍ଲାଏ କରିପାରିବେ, ଏହାର ମଧ୍ୟ ଫାଇଦା ଉଠାଇ ପାରିବେ। ତେବେ ଆପଣମାନେ ମଧ୍ୟ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ପ୍ରଥମେ ତ କହି ରଖୁଛି, ଏ ହେଲ୍ଥ ID card ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ। ବେନିଫିଟ୍ ଏହା ମିଳିବ ଯେ ଆପଣଙ୍କୁ ଏବେ ଏଣିକି ଡିଜିଟାଲାଇଜେସନ୍ ଏଣିକି ହେବା ପାଇଁ ଯାଉଛି। ଯେହେତୁ ଆପଣ ଜାଣିଥିବେ ଯେ ଆପଣମାନେ ଆଗରୁ ଯେଉଁଠି ବି ମେଡ଼ିସିନ ଖାଉଥିବେ, ମେଡ଼ିସିନ ଖାଇବା ପାଇଁ ଗଲେ ଆପଣଙ୍କୁ ଡକ୍ଟରଙ୍କର ପ୍ରେସକ୍ରିପସନ୍ ଦିଅନ୍ତି, ଆପଣଙ୍କର ଟାଇମ୍ ଟେବୁଲ୍ ମଧ୍ୟ ଦିଅନ୍ତି ଯେ କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଖାଇବେ, ଡକ୍ଟରଙ୍କର ମଧ୍ୟ ମୋବାଇଲ ନମ୍ବର, କେଉଁଠି ଆଗରୁ ମେଡ଼ିସିନ ଖାଉଥିଲେ, ସବୁ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଇ କାର୍ଡ଼ରେ ସବୁ ଫିଡ଼ିଂ ହେଇକି ରହିବ। ଯାହାଫଳରେ ଆପଣମାନଙ୍କୁ ମଧ୍ୟ ଆପଣଙ୍କୁ ହେଲ୍ଥ କାର୍ଡ଼ରେ ଆପଣଙ୍କୁ ଏସବୁ ଡାଟା ସେଭ୍ ହେଇକି ରହିବ। ଆପଣ ଆଗରୁ ଜାଣିଥିବେ, ପ୍ରେସକ୍ରିପସନ୍ ଧରିକି, ଆପଣ ଡକୁମେଣ୍ଟ ଧରିକିରି ଏଠି ସେଠି ଆପଣ ମେଡ଼ିକାଲ ଯାଉଥିଲେ। ଏବେ ଆଉ ସେମିତି ହେବ ନାହିଁ। ଯେହେତୁ ଆପଣଙ୍କର ଏ ହେଲ୍ଥ ID କାର୍ଡ଼ରେ ଆପଣଙ୍କ ସବୁ ଡାଟା, ଆଗରୁ କେଉଁଠି ମେଡ଼ିସିନ ଖାଉଥିଲେ, କେଉଁ ଡକ୍ଟରଙ୍କ ସହିତ ଆଗରୁ କଥାବାର୍ତ୍ତା ବା ଆପଣଙ୍କର ମୋବାଇଲ ନମ୍ବର, ତାଙ୍କ ଡିଟେଲ୍ସ ମଧ୍ୟ ରହିବ। ଆପଣମାନେ କେଉଁଠି କେଉଁ ମେଡ଼ିସିନ, କେଉଁ ରୋଗ ହୋଇଥିଲା, ଏସବୁ ଡିଟେଲ୍ସ ଆପଣଙ୍କ ରହିବ। ତାପରେ ଆପଣଙ୍କର ଏସବୁ ଡିଟେଲ୍ସ ଡାଟା ଆପଣଙ୍କ ରହିବ ହେଲ୍ଥ ID କାର୍ଡ଼ରେ, ଯାହାଫଳରେ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ଏଠି ସେଠି ନେଇକି ଯିବା ପାଇଁ ପଡ଼ିବ ନାହିଁ। ତେବେ ଯେଉଁଠିକି ଯିବେ ଆପଣମାନେ, ଯେଉଁଠି ଯାହା ବି ଆପଣଙ୍କ ହେଇଥିବ, ଆପଣଙ୍କ ଏଇ କାର୍ଡ଼ ଦେଖିଲା ପରେ ଆଗରୁ ଆପଣଙ୍କର କ'ଣ ହେଇଥିଲା ସବୁ ସେ ଡକ୍ଟର ମଧ୍ୟ ଜାଣିପାରିବେ। ତେବେ ବୁଝିପାରୁଥିବେ ଏ ହେଲ୍ଥ ID card କ'ଣ, ଆର ବେନିଫିଟ୍ କ'ଣ ମିଳିବ ଆଗକୁ। ତେବେ ଏଇ ହେଲ୍ଥ ID card ଆପଣଙ୍କର ଗୋଟେ ଡକୁମେଣ୍ଟ ସବୁ ସେଭ୍ ହେଇକି ରହିବା ପାଇଁ ଆପଣଙ୍କର ହେଲ୍ଥ ID card ବନିଆଯାଉଛି। ତେବେ ସେଥିପାଇଁ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବା ପାଇଁ ଯାଉଛି। ତେବେ ଦେଖି ନିଅନ୍ତୁ। ଫାଷ୍ଟ ଆପଣମାନେ କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିଦେଇଛି। ଆଉ ମଧ୍ୟ ଏଠି ଗୁଗୁଲରେ ସର୍ଚ୍ଚ କରିଛି ହେଲ୍ଥ ID। ଯେମିତି ସବୁ ସ୍ମଲ୍ ଲେଟରରେ ସର୍ଚ୍ଚ କରିବେ। ତାପରେ ଆପଣ ଦେଖିପାରୁଥିବେ, ଏଠି ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଆସିଯାଇଛି। ଆମକୁ ଏଇ ସାଇଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଟା ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ gov.in ଅଛି। ତେବେ ଆମକୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ଆମେ ଏଇଠି କ୍ଲିକ୍ କରିନେବା। ଯେମିତି କ୍ଲିକ୍ କରିନେବା, ଦେଖିପାରୁଥିବେ ଏଠି ୱେବସାଇଟ୍ ଖୋଲିସାରିଛି ଗଭର୍ଣ୍ଣମେଣ୍ଟର। ତେବେ ଆମକୁ କ୍ରିଏଟ୍ your health ID ନାଁରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି କ୍ଲିକ୍ କରିନେବେ, ତାପରେ ଆପଣଙ୍କୁ ଦେଖିପାରୁଥିବେ ଜେନେରେଟ୍ your via ଆଧାର। ତେବେ ଆମକୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ନୋଟିସ୍ ଲଗାଯାଇଛି, ଆପଣଙ୍କୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ। ଏଠି ଆମକୁ I ଏଗ୍ରିରେ ଏଠି ଠିକ୍ ମାରିବା ପାଇଁ ପଡ଼ିବ। ତାପରେ I am ରୋବୋଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆମକୁ ଏଠି ସବମିଟ୍ କରିବା ପାଇଁ ପଡ଼ିବ। ଏସବୁ ଜିନିଷକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ମୁଁ ତ ଏଠି ଫିଲ୍ଅପ୍ କରିନେଉଛି। ତେବେ ମୁଁ ଏଠି ମୋ ଆଧାର ନମ୍ବର ଦେଇଦେଇଛି। ତାପରେ ଏଠି ଆମକୁ I am ରୋବୋଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। I ଏଗ୍ରିରେ କ୍ଲିକ୍ କରିକି ତାପରେ ଏଠି ସବମିଟ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ ଏଠି କ୍ଲିକ୍ କରିନେଇଛି। ତାପରେ OTP ଆସିବ। ଯେଉଁ ନମ୍ବର ଆପଣମାନେ ଥିବ, ଆଉ ଆଗରୁ ଯେଉଁଟା ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଆସିବ। ତେବେ OTP ମଧ୍ୟ ଆସିଯାଇଛି। ମୁଁ ଏଠି ଫିଲ୍ଅପ୍ ମଧ୍ୟ କରିନେଉଛି। ଦେଖିପାରୁଥିବେ, ମୁଁ ଏଠି ମୋ OTP fill up କରିକି ଏଠି ସବମିଟ୍ରେ ମୁଁ କ୍ଲିକ୍ କରିଦେଉଛି। ଯେମିତି ସବମିଟ୍ରେ କ୍ଲିକ୍ କରିନେବେ, ଦେଖିପାରୁଥିବେ ଏଠି ଆପଣଙ୍କର ମୋବାଇଲ ନମ୍ବର ପୁଣି ମାଗୁଛି। ତେବେ ଆପଣଙ୍କ ଆଧାର ସହିତ ଯେଉଁ ନମ୍ବର ଥିବ, ସେ ନମ୍ବର ମଧ୍ୟ ଦେଇପାରିବେ, ନଚେତ ଆପଣ ଅଲଗା କୌଣସି ମଧ୍ୟ ନମ୍ବର ଦେଇପାରିବେ। ସେ ନମ୍ବରକୁ ପୁଣି OTP ମଧ୍ୟ ଯିବ। ତେବେ ଯେହେତୁ ମୋର ସେଇ ନମ୍ବରକୁ ମୁଁ ଦେଇଦେଉଛି, ଆଉ ଥରେ ମୋ ନମ୍ବରକୁ ମଧ୍ୟ ଦେଇଦେଉଛି। ତେବେ ମୋ ନମ୍ବର ଫିଲ୍ଅପ୍ କଲା ପରେ, ସବମିଟ୍ କଲା ପରେ ପୁଣି ଆଉ ଗୋଟେ OTP ଆସିବ। ମୁଁ ଆଉ ଗୋଟେ OTP ମଧ୍ୟ ଏଠି ଫିଲ୍ଅପ୍ କରିନେଉଛି। ତେବେ OTP ମୁଁ ଫିଲ୍ଅପ୍ କରିକି ଏଠି ରୋବୋଟ୍ରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ ତ ମୁଁ ଏଠି ମୋର ସବୁ ଆସିଯାଇଛି। ଦେଖିପାରୁଥିବେ, ମୋ ଫଟୋ ମଧ୍ୟ ଆସିଯାଇଛି, ଏଠି ମୋର ନାଁ ମଧ୍ୟ ଆସିଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଆପଣଙ୍କ ନାଁ ମଧ୍ୟ କରେକ୍ସନ୍ କରିପାରିବେ। ସେହିପରି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆସିଯାଇଛି। ଡେଟ୍ ଅଫ୍ ବାର୍ଥ ଆପଣମାନେ କୌଣସି ପ୍ରକାର କରେକ୍ସନ୍ କରିପାରିବେ ନାହିଁ, କିନ୍ତୁ ନାଁ ଆପଣଙ୍କର ଭୁଲ ଭାଲ ଥିଲେ ଏଠି ମଧ୍ୟ କରେକ୍ସନ୍ କରିପାରିବେ। ସେହିପରି ଏଠି ମେଲ୍, ଜେଣ୍ଡର ଯାହା ବି ଆପଣଙ୍କ ଥିବ, ସେଇଟା ଆସିବ ଭାରି। ତାପରେ ଏଠି ମେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଖୋଜୁଛି, ଏଠି ଆପଣଙ୍କର ହେଲ୍ଥ ଆଇଡ଼ିର ଯେଉଁ ଆପଣଙ୍କ ଆଡ୍ରେସ୍ ରହୁଛି, ତାପରେ ଇମେଲ୍, ତାପରେ ଆପଣଙ୍କର ଆଡ୍ରେସ୍ରେ ଦେଖିପାରୁଥିବେ, ମୋ ସବୁ ଆଡ୍ରେସ୍ ମଧ୍ୟ ପଳେଇ ଆସିଛି। ତାପରେ ଏଠି ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ତାପରେ ସବମିଟ୍ କରିବା ପାଇଁ କହୁଛି। ତେବେ ମୁଁ ଏଠି ଆପଣମାନେ ଚାହିଁଲେ ଆପଣଙ୍କ ନାଁ କରେକ୍ସନ୍ କରିପାରିବେ, ଯାହା ଭୁଲ ଭାଲ ଥିବ। ତେବେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ଯେ ଆମର ଏଇ ଗୋଟିକ ହେଉଛି ଇମ୍ପୋର୍ଟାଣ୍ଟ। ଆମକୁ ଏଇ ଇମେଲ୍ଟା ଯେଉଁ ରହିଛି, ଆମକୁ ଏଠି ଯେଉଁ ରହିଛି, ଏଇଟାକୁ ଆମେ ଭଲସେ ଦେବା ପାଇଁ ପଡ଼ିବ। ଆପଣଙ୍କ ନାଁରେ ସେମିତି କେହି ଯେମିତି ଆଗରୁ ନ କରିଥିବେ, ସେ ID ଉପରେ। ସେମିତି ଆମକୁ ଗୋଟେ କିଛି ନାଁ ଦେବା ପାଇଁ ପଡ଼ିବ ଆମ ନାଁ ଉପରେ। ତେବେ ଦେଖିପାରୁଥିବେ, ମୁଁ ଏଠି ମୋର ଆଡ୍ରେସ୍ ସବୁ ଫିଲ୍ଅପ୍ କରିଦେଇଛି। ଏଠି ଫଟୋ ତ ଆପଣଙ୍କୁ ଫଟୋ ଯେଉଁ କ୍ଲିକ୍ କରିଦେବ, ଫଟୋ ଯେଉଁ ଆପଣଙ୍କ ରହୁଛି, ଫଟୋ ଆପଣଙ୍କୁ ଏଠି 100 KB ଭିତରେ ଆପଣଙ୍କର ହୋଇଥିବା ଦରକାର। ତାପରେ ଆପଣଙ୍କର ନାଁ ଯଦି ଭୁଲ ଥିବ, ନାଁ ମଧ୍ୟ କରେକ୍ସନ୍ କରିପାରିବେ। ଡେଟ୍ ଅଫ୍ ବାର୍ଥରେ କୌଣସି ପ୍ରକାର କରେକ୍ସନ୍ କରିପାରିବେ ନାହିଁ। ତେବେ ତାପରେ ଆପଣଙ୍କୁ ଇମେଲ୍, ତାପରେ ଆପଣଙ୍କର ଯେଉଁ PHR address, ଯେଉଁଟା ଆପଣଙ୍କର ଆପଣଙ୍କ ନାଁ ଅନୁସାରେ କୌଣସି ଏକ 123 ଯାହା ବି ଆପଣଙ୍କ ସେ ଟାଇମ୍ରେ ଆସିବ। ଯେମିତି ରେଡ଼୍ କଲର୍ ଆପଣ ନ ଦେଖାଉଥିବା ଦରକାର, ଗ୍ରୀନ୍ ସିଗ୍ନାଲ୍ ଦେଖାଉଥିଲେ ସେଇ ନାଁ ଉପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଇମେଲ୍ ଦେଇଦେବେ। ମୋର ଦେଇ ଦେଇ ସବୁ ଫିଲ୍ଅପ୍ କରିଦେଇଛି। ତାପରେ ଏଠି ମୁଁ ସବମିଟ୍ କରିଦେଉଛି। ଯେମିତି ସବମିଟ୍ କରିଦେଇ ଦେଖିପାରୁଥିବେ, ମୋର ଅଲରେଡ଼ି ID card already ବନି ସାରିଛି। ତେବେ ଏମିତି ଆପଣମାନେ ବନେଇ ପାରିବେ ଆପଣଙ୍କ ID card. ଦେଖିପାରୁଥିବେ, ମୁଁ ଅଲରେଡ଼ି ବନେଇ ସାରିଛି। ଏଇ ହେଉଛି ଏମିତି ଆପଣଙ୍କର ବନେଇ ପାରିବେ। ତେବେ ଏଠି ଡାଉନଲୋଡ଼ ହେଲ୍ଥ ID card ମଧ୍ୟ କହୁଛି, ମୁଁ ଏଠି ଡାଉନଲୋଡ଼ ମଧ୍ୟ କରିପାରିବି। ସେହିପରି ଆଉ ଗୋଟେ କଥା, ମାଇ ଆକାଉଣ୍ଟରେ ଦେଖିପାରୁଥିବେ, edit profile, set password, update your mobile number। ଆପଣମାନେ ଚାହିଁଲେ ମଧ୍ୟ ଆଉ ଥରେ ପୁଣି ଆକୁ ଚାହିଁବେ ଯଦି କରେକ୍ସନ୍ ମଧ୍ୟ କରିପାରିବେ। ତେବେ ଏହିପରି ଭାବେ ସମସ୍ତେ ID card ବନେଇ ପାରିବେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ID card କେମିତି ବନାଯାଏ। ତେବେ ଯଦି କିଛି ଆପଣଙ୍କ ମନରେ ଡାଉଟ୍ ଥାଏ, ତ ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ କରିପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟର, ସମସ୍ତ କମେଣ୍ଟର ରିପ୍ଲାଏ ମଧ୍ୟ ଦେବା ପାଇଁକା। ତେବେ ଏହିପରି ଭାବେ ବନାନ୍ତୁ ଆଉ ମଧ୍ୟ ID card ସମସ୍ତଙ୍କୁ ମଧ୍ୟ ସେୟାର କରି, ଅଧିକରୁ ଅଧିକ ଫେସବୁକ୍, ହ୍ୱାଟ୍ସଆପ୍ରେ ଅଧିକ ଅଧିକ ସେୟାର କରି ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଏହାର ମଧ୍ୟ ବେନିଫିଟ୍ ମଧ୍ୟ ଉଠାଇ ପାରିବେ।